ହ୍ୟାଲୋ ଫ୍ରେଣ୍ଡସ୍, ଏଠି ଆମେ ଦେଖିବା ଅନୁଶୀଳନୀ 2ର ସି ବୀଜଗଣିତର କୋଶ୍ଚିନ୍ ନମ୍ବର 1। ଏଠି ଦେଇଛି ନିମ୍ନ ସଂରଚନା ଗୁଡ଼ିକୁ ଦେଖି ପରବର୍ତ୍ତୀ ଦୁଇଟି ଧାଡ଼ି ଲେଖ। ତିନୋଟି ଲେଖାଏଁ ସଂରଚନା ଦେଇଛି, ତାକୁ ଧରି ଆମେ ଆଉ ଦୁଇଟି ଲେଖା ଧାଡ଼ି ଲେଖିବା। ମନେ ରଖ ଏଠି ସେମିତି କିଛି ସୂତ୍ର ନାହିଁ, ଆମେ ନିଜର IQ ବ୍ୟବହାର କରି ଏଟାକୁ କରିବାକୁ ଚେଷ୍ଟା କରିବା। ଆମେ ଭଲ ଭାବରେ ଲକ୍ଷ୍ୟ କରିବା ପ୍ରଥମ ତିନି ଧାଡ଼ି, ତାକୁ ଧରି ଆମେ ନେକ୍ସଟ ଦୁଇ ଧାଡ଼ି ଲେଖିବାକୁ ଚେଷ୍ଟା କରିବା। ଦେଖିବା ଏ କଣ କହିଛି, 1 ଇଣ୍ଟୁ 9 ପ୍ଲସ୍ 1 is equal to 10। Next ଧାଡ଼ି କଣ କହିଛି, 1 2 ଇଣ୍ଟୁ 9 ପ୍ଲସ୍ 2 is equal to 110। Next ଏଇଠି ଦେଇଛି କଣ, 1 2 3 ଇଣ୍ଟୁ 9 ପ୍ଲସ୍ 3 is equal to 1110। ଏଇଠି ଲକ୍ଷ୍ୟ କର, ଆମେ ପ୍ରଥମେ ଦେଲା 1, ଏଇଠି 1 2, ଏଇଠି 1 2 3 ଦେଲା। ତେଣୁ ଏଇଠି ଆମେ ଲେଖିପାରିବା 1 2 3 4। ପ୍ରଥମେ 1 ରହିଲା, ତାପରେ 1 2, ତାପରେ 1 2 3। ତେଣୁ ମୁଁ ଏଇଠି ଲେଖିଲି 1 2 3 4। ନେକ୍ସଟ ଏଇଠି ଯେହେତୁ ପ୍ରତ୍ୟେକ ଜାଗାରେ 9 ଅଛି, ମୁଁ 9 ଲେଖିବି। ଏଇଠି ଦେଇଛି 1 2 3, ନେକ୍ସଟ ଆସିବ 4। ଏଇଠି ଦେଖ ଗୋଟିଏ 1, ଏଇଠି ଦୁଇଟି 1, ଏଇଠି ତିନୋଟି 1, ଏଇଠି ଆମେ ଲେଖିବା 4ଟି 1, 0 1। ସେମିତି ନେକ୍ସଟ ଧାଡ଼ିରେ କଣ ଆସିବ, ଯେହେତୁ ଏଇଠି 1 ରହିଲା, ଏଇଠି 1 2 ରହିଲା, ଏଇଠି 1 2 3 ରହିଲା, 1 2 3 4 ରହିଲା। ଏଇଠି କଣ ରହିବ, 1 2 3 4 5 ରହିବ। ଏଇଠି ଯେହେତୁ 9 ପ୍ରତ୍ୟେକ ଜାଗାରେ ଅଛି, 9 ରହିବ। ଏଇଠି ଦେଖ 1 2 3 4 ଅଛି, ନେକ୍ସଟ ଆସିଲା 5। ଏଇଠି ଗୋଟେ 1, ଏଇଠି ଦୁଇଟା 1, ଏଇଠି ତିନିଟା 1, ଏଇଠି ଚାରିଟା 1, ଏଇଠି 5ଟି 1 ଲେଖିବା, 0 ପକେଇବା। ଠିକ ଅଛି, ଏଇଭଳିଆ ଭାବରେ ଆମେ କରିପାରିବା। ନେକ୍ସଟ ଦେଖିବା ବି ରେ କଣ କହିଛି। ଏଇଠି ଦେଇଛି ଦେଖ, ଏଇଠି 1 ରହିଲା, ଏଇଠି 1 2 ରହିଲା, ଏଇଠି 1 2 3 ରହିଲା। ଏଇଠି ମୁଁ ଲେଖିବି 1 2 3 4। ନେକ୍ସଟ ଏଇଠି ପ୍ରତ୍ୟେକ ଜାଗାରେ 8 ଅଛି, 8 ଲେଖିବି। 1 2 3 ଅଛି, 4 ଲେଖିବି। ଏଇଠି ଦେଖ 9 ଅଛି, 9 8 ଅଛି, 9 8 7 ଅଛି। ମୁଁ ଏଇଠି ଲେଖିବି କଣ, 9 8 7 6 ଲେଖିବି। ଦେଖ 9, ତାପରେ 9 ପରେ ଗୋଟେ, 9 ପରେ ଗୋଟେ ତାଠୁ କମ ସଂଖ୍ୟା, ତାର ପୂର୍ବବର୍ତ୍ତୀ ସଂଖ୍ୟା 8, ତାପରେ 9, 9 ପରେ ପୂର୍ବବର୍ତ୍ତୀ ସଂଖ୍ୟା 8, 8 ପୂର୍ବବର୍ତ୍ତୀ ସଂଖ୍ୟା 7। ସେମିତି ମୁଁ ଏଇଠି ଲେଖିଲି। ନେକ୍ସଟ ଧାଡ଼ି କଣ ଆସିବ, ଯେହେତୁ ଏଇଠି 1 2 3 4 ଅଛି, ଏଇଠି କଣ ଆସିବ, 1 2 3 4 5 ଆସିବ। ଇଣ୍ଟୁ 8କୁ 8 ରହିଲା, 1 2 3 4 ଅଛି, ଏଇଠି ହବ 5। ଏଇଠି ଆମେ 9 8 7 6 5, ଗୋଟିଏ ଲେଖାଏଁ ପୂର୍ବବର୍ତ୍ତୀ ସଂଖ୍ୟା ଆମେ ଯୋଗ କରି କରି ଯିବା। ନେକ୍ସଟ ଦେଖିବା ସି ରେ କଣ କହିଛି। ଦେଖ 6 ଇଣ୍ଟୁ 11 is equal to 66, 89 into 101 is equal to 89 89। ଦେଖ ଏଠି ଆମେ 89 ଅଛି, ଏଠି 89 89 ଡବଲ ଅଛି। ଏଇଠି ଦେଖ 706 ଅଛି, ତାକୁ ଆମେ ଗୁଣିଲୁ 1 ମଝିରେ ଦୁଇଟା 0 1 ଗୁଣିଲୁ, ଏଠି 706 706 ଆସିଲା। ଏଇଠୁ ଆମେ କଣ ଲକ୍ଷ୍ୟ କରିବା, ଏମାନଙ୍କ ଭିତରେ ସେମିତି କିଛି ସମ୍ପର୍କ ନାହିଁ, କିନ୍ତୁ ଏ ତିନୋଟି ଧାଡ଼ିରୁ ଆମେ ଗୋଟିଏ ସମ୍ପର୍କ ଜାଣିବାକୁ ପାଉଛୁ। କଣ ନା, ଆମେ କୌଣସି ଗୋଟିଏ ସଂଖ୍ୟାକୁ ଯଦି ଆମ ଏଇଭଳିଆ ସଂଖ୍ୟା ଦ୍ୱାରା ଗୁଣିବା, ତାହାକୁ ଆମେ ଡବଲ ଥର ଲେଖିପାରିବା। ଏଠି ଯେହେତୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖା ହେଇଛି, ଦେଖ 6 6କୁ 11ରେ ଗୁଣିଲେ 66 ଆସିଲା। ଏଠି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ତାକୁ ଗୋଟେ ଶୂନ ମଝିରେ ପକା ହେଲା, ତାକୁ ଦୁଇ ଥର ଲେଖା ହେଲା। ସେମିତି ଏଠି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ମଝିରେ ଦୁଇଟି ଶୂନ ଲେଖା ହେଲା, ତାକୁ ଡବଲ ଲେଖା ହେଲା। ମୁଁ ଏଠି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗୋଟେ ଲେଖିବି, ନିଜ ମନରୁ ଲେଖିବି ଯେକୌଣସି ଗୋଟେ ସଂଖ୍ୟା। ମନେକର ଲେଖିଲି 1 2 3 4, ଆକୁ ମୁଁ ଗୁଣିବି। 1 ଦୁଇଟି 1 ମଧ୍ୟରେ କେତେଟା ଶୂନ ରହିବ, ଏଠି 1 ଗୋଟେ ଶୂନ ଅଛି, ଏଠି ଦିଟା ଶୂନ ଅଛି, ମୁଁ ଏଠି ତିନୋଟି ଶୂନ ପକେଇବି। କେତେ ଲେଖିବି, ଏଇ ସଂଖ୍ୟାକୁ ମୁଁ ଦୁଇଥର ଲେଖିଦେବି, 1 2 3 4, 1 2 3 4। ଠିକ ଅଛି, ସେମିତି ଆମେ ଲେଖିପାରିବା। ଦେଖ ଏଥର ଯେହେତୁ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଲୁ, ନେକ୍ସଟ ଲେଖିବା ଆମେ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା। ମନେକର ଯେକୌଣସି ଗୋଟେ ସଂଖ୍ୟା ଲେଖିବା 2 5 7 8 3, ଆକୁ ମୁଁ ଗୁଣିବି, ଯେହେତୁ ଏଠି ଗୋଟେ ଶୂନ, ଏଠି ଦିଟା ଶୂନ, ଏଠି ତିନିଟା ଶୂନ, ଏଠି ଆମେ ଚାରୋଟି ଶୂନ ପକେଇବା, ଦୁଇ ସାଇଡ 1 1 ପକେଇବା। କେତେ ଆସିବ, ୟାକୁ ଆମେ ଦୁଇଥର ଲେଖିଦେବା, 2 5 7 8 3, ଆଉ ଥରେ ଲେଖିବା 2 5 7 8 3। ଏଇଭଳି ଭାବରେ ଆମେ ଏଇଟା କରିପାରିବା। ଠିକ ଅଛି, ନେକ୍ସଟ ଦେଖିବା ଡି ରେ କଣ ଦେଇଛି? 1 + 2 = 3, 4 + 5 + 6 = 7 8, 9 + 10 + 11 + 12 = 13 + 14 + 15। ଏଇଠି ଦେଖ, ଦୁଇଟି ସଂଖ୍ୟା ଦେଇଥାଉଛି, ଏଠି ଗୋଟେ ସଂଖ୍ୟା, ଏଠି ତିନିଟା ସଂଖ୍ୟା, ଏଠି ଦିଟି ସଂଖ୍ୟା, ଏଠି ଚାରିଟି ସଂଖ୍ୟା, ଏଠି ତିନିଟି ସଂଖ୍ୟା। ଆଉ ଗୋଟେ ଜିନିଷ ଦେଖ, ଏଠି 1 2 3ରେ ସରିଲା, ଏଠି ଆରମ୍ଭ ହେଲା 4ଠୁ, 4 5 6 7 8ରେ ସରିଲା, ଏଠୁ ଆରମ୍ଭ ହେଲା 9ରୁ। ସେମିତି ଏଇଟା ସରିଲା କେତେ? 15ରେ। ଆମେ ସାର୍ ଷ୍ଟାର୍ଟ କରିବା କେତେ? 16ରେ। 16 + 17 + 18 + 19 + 20। ଯେହେତୁ ଏଠି 1 2 3 4ଟି ସଂଖ୍ୟା ଅଛି, ଏଠି ଆମେ ଲେଖିବା 1 2 3 4 5ଟି ସଂଖ୍ୟା। ଏଠି କେତେଟା ଲେଖିବା? 3। ଯେହେତୁ ଏଠି 5ଟି ସଂଖ୍ୟା ଲେଖିଛୁ, ଏଠି 4ଟି ସଂଖ୍ୟା ଲେଖିବା। କଣ କଣ ଲେଖିବା? 20 ପରେ କଣ ଅଛି? 21 + 22 + 23 + 24। ଠିକ ଅଛି। 24ରୁ ଯେହେତୁ ସରିଲା, ଆମେ ଏଇଠୁ ଆରମ୍ଭ କରିବା କେତେ? 25ରୁ। 25 + 26 + 27 + 28 + 29 + 30। ଦେଖ, ଏଇଠି କେତେଟା ସଂଖ୍ୟା ନେଇଥିଲୁ? 1 2 3 4 5। ଏଇଠି ଆଉ ଗୋଟେ ସଂଖ୍ୟା ବଢେଇବା, 1 2 3 4 5 6। ହେଲେ ଇଜୁଆଲ ଟୁ କଣ ହବ ନା, ଏଇଠି ଯେହେତୁ ଆମେ 6ଟି ସଂଖ୍ୟା ନେଇଛୁ, ଏଇଠି 5ଟି ସଂଖ୍ୟା ନେବା। କୋଉ ସଂଖ୍ୟା ନେବା? 30 ପରେ ଯାହା ଅଛି ନେବା। କେତେ? 31, 32, 33, 34, 35। ଏଇଭଳିଆ ଭାବରେ ହବ। ଆମେ ପରୀକ୍ଷା କରିବା, ଏସବୁକୁ ମିଶେଇଲେ ଯେତେ ଆସିବ, ଏତିକି ମିଶେଇଲେ ସେତେ ଆସିବ। ନେକ୍ସଟ ଦେଖିବା ଇ କଣ ଦେଇଛି। ଦେଖ, ଇ ଏମିତି ଦେଇଛି। ଏଇଟାକୁ ଆମେ ନେକ୍ସଟ ଦୁଇଟି ଧାଡି ଲେଖିବାକୁ ପଡିବ। ପ୍ରଥମେ ଦେଖ, ଏଠି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ଏଇଟା ପ୍ରଥମ ଧାଡି ଯୋଉଠିକି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ଏଇଟା ଦ୍ୱିତୀୟ ଧାଡି, ଏଠି ଦୁଇଟି ଅଙ୍କ ଅଛି। ଏଇଟା ତୃତୀୟ ଧାଡି ଅଛି, ଏଠି ତିନୋଟି ସଂଖ୍ୟା ଅଛି। ଏଇଟା ଚତୁର୍ଥ ଧାଡି, ଏଠି ଚାରୋଟି। ଏଠି ପଞ୍ଚମ ଧାଡି, ଏଠି ପାଞ୍ଚଟି ଅଛି। ତାର ଅର୍ଥ ଏଇଠି 6ଟି ସଂଖ୍ୟା ରହିବ। 6ଟି ସଂଖ୍ୟାର ଯେହେତୁ ପ୍ରତ୍ୟେକ ଧାଡିରେ ପ୍ରଥମ ସଂଖ୍ୟା ଏବଂ ଶେଷ ସଂଖ୍ୟା 1 ଅଛି, ତେଣୁ ଆମେ 1 1 ପକେଇଦେଲେ। ନେକ୍ସଟ ଦେଖିବା ଦ୍ୱିତୀୟ ସଂଖ୍ୟାଟି ଦେଖିବ, ୟାର 2 3 4 ଅଛି, ତେଣୁ ଏଠି 5 ହବ। ସେମିତି ଏଠି 2 3 4 ଅଛି, ଏଠି 5 ହବ। ଯେହେତୁ ଏଠି ଆମେ 6ଟା ଅଙ୍କ ଦରକାର, 1 2 3 4 5ଟି ସଂଖ୍ୟା ଅଛି ଏଇଠି, ଆମେ 6ଟି ସଂଖ୍ୟା ଲେଖିବାର ଅଛି। ଅର୍ଥାତ୍ ଏ ମଝିରେ ଆଉ ଦୁଇଟି ସଂଖ୍ୟା ରହିବ। କେତେ ରହିବ ସେଇଟା ଦେଖ। ଆମର ଏ ଦୁଇଟା ମିଶିକିରି ଏଇଠି ଲେଖିଲୁ 1 3 4, 3 1 4। ସେମିତି ଆମେ ଏଇଠି କଣ ଲେଖିବା? ଏ ଦୁଇଟାକୁ ମିଶେଇ ଏଇଠି ଲେଖିବା 4 6 10, 6 4 10। ହେଇଗଲା 6ଟି ସଂଖ୍ୟା। ନେକ୍ସଟ ଧାଡ଼ିରେ ଆମେ କେତୋଟି ସଂଖ୍ୟା ରହିବ? ଏଇଠି ଯେହେତୁ 6ଟି ଅଛି, ନେକ୍ସଟ ଧାଡ଼ିରେ ଆମେ 7ଟି ସଂଖ୍ୟା ଲେଖିବାକୁ ପଡିବ। ପ୍ରଥମ ସଂଖ୍ୟା ଆମେ ଜାଣିଛୁ ପ୍ରତ୍ୟେକ କ୍ଷେତ୍ରରେ ପ୍ରଥମ ସଂଖ୍ୟା ଶେଷ ସଂଖ୍ୟା 1। ନେକ୍ସଟ ସଂଖ୍ୟା ଦେଖ, 2 3 4 5 ଅଛି, ଏଠି 6 ହବ। 2 3 4 5 ଅଛି, ଏଠି 6 ହବ। ଆମକୁ କେତେଟା ଦରକାର? 1 2 3 4 5 6। ଆମକୁ 7ଟି ସଂଖ୍ୟା ଦରକାର ଏ ଧାଡ଼ିରେ। 7ଟାରୁ ଆମକୁ 4ଟି ହେଇଗଲା, ଆଉ 3ଟି ଦରକାର। 3ଟି କେମିତି ହବ ଦେଖ, ଆଉ 3ଟି ସଂଖ୍ୟା କଣ ଆସିବ ଦେଖ। ଏଇଠି ଆମେ ଲେଖିଲୁ 1 3 4 ଲେଖିଲୁ, 3 1 4 ଲେଖିଲୁ। ନେକ୍ସଟ ଦେଖ, 4 6 10 ଲେଖିଲୁ, 4 6 10 ଲେଖିଲୁ। ଏଇଠି ଆମେ ସେମିତି କଣ ଲେଖିବା? 5 10 15 ଲେଖିବା। ଏଇଠି ଗୋଟେ ସଂଖ୍ୟା ଆସିବ, ଏଇଠି ମଧ୍ୟ 10 5 15 ହେଇଗଲା। 7ଟାରୁ 6ଟା ସଂଖ୍ୟା ହେଇଗଲା, ଆଉ ଗୋଟେ ସଂଖ୍ୟା ଦରକାର, ସେଇଟା ଆମେ କେତେ ଲେଖିବା? ସେ ଗୋଟେ ସଂଖ୍ୟା କେତେ ହବ ଦେଖ। ଏଇଠି 3 3 ମିଶିଲେ 6 ହେଲା, ସେମିତି 10 10 ମିଶେଇଲେ 20 ହେଇଯିବ। ଏଇଭଳିଆ ଆସିବ ସେକେଣ୍ଡ ଦୁଇଟି ଧାଡି। ଠିକ ଅଛି। ନେକ୍ସଟ ଦେଖିବା ଏଫ କଣ କହିଛି। ନେକ୍ସଟ ଏଫ କଣ ଦେଇଛି? 2 square minus 1 square is equal to 1, 2 plus 1 is equal to 3, 3 square minus 2 square is equal to 3 plus 2 is equal to 5। ଏମିତି କିଛି ଧାଡି ଦେଇଛି। ଏଇଠି ଆମେ ଲକ୍ଷ୍ୟ କରିବା, ଏଠି 2 ସ୍କୋୟାର, ଏଠି 3 ସ୍କୋୟାର, ଏଠି 4 ସ୍କୋୟାର, ଏଠି 5 ସ୍କୋୟାର, ଏଠି 6 ସ୍କୋୟାର ହେଲା, ଏଠି 7 ସ୍କୋୟାର ହବ। ମାଇନସ୍ ଏଠି 1 2 3 4 5 ଅଛି, ଏଠି 6ର ସ୍କୋୟାର ହବ। ସେମିତି 2 3 4 5 6 ଅଛି, ଏଇଟା 7 ହବ। 1 2 3 4 5, ଏଠି 6 ହବ। ଇଜୁଆଲ ଟୁ କେତେ ହବ ନା 3 ପରେ 5 ଆଇଲା, ପରେ 7 ଆଇଲା, ପରେ 9 ଆଇଲା, ତାପରେ 11 ଆଇଲା, ତାପରେ ଆଇବ 13। ଅଡ ସଂଖ୍ୟା ଯାକ ଅଯୁଗ୍ମ ସଂଖ୍ୟା ଗୁଡ଼ିକ ହେଲା 3 ପରେ 5, 5 ପରେ 7, 7 ପରେ 9, ତାପରେ 10, 11, ତାପରେ 13। ଏଇଭଳିଆ ହବ ଆମର ନେକ୍ସଟ ଧାଡି। ତାପର ଧାଡି କଣ ହବ ଦେଖ, 2 3 4 5 6 7 ଅଛି, ତାପରେ 8 ସ୍କୋୟାର ଆସିବ। 1 2 3 4 5 6 ଅଛି, ତାପରେ 7 ସ୍କୋୟାର ଆସିବ। is equal 2 3 4 5 7 ଅଛି, 8 ଆସିବ। ଏମିତି 1 2 3 4 5 6 ଅଛି, ତାପରେ 7 ଆସିବ। ଏଇଟା ପ୍ଲସ୍ ହବ, 7 8 15 ଆସିବ। ଠିକ ଅଛି, ଏଇଭଳି ଭାବରେ ଆମର 1 ନମ୍ବର କୋଶ୍ଚିନ୍ଟା ହେଇପାରିବ। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।